ନମସ୍କାର, ଓଡ଼ିଶା ହାଇଲାଇଟକୁ ସ୍ୱାଗତ। ଶଙ୍ଖ ଧ୍ୱନିରେ ଶ୍ରୀଯୁକ୍ତ ଶିବା ସାହୁଙ୍କ ବିଜୟର ଶଙ୍ଖ ଧ୍ୱନି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ପୌର ପରିଷଦ ନିର୍ବାଚନ ପାଇଁ ବିଭିନ୍ନ ୱାର୍ଡରୁ ବହୁ ପ୍ରାର୍ଥୀ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ନିଜ ନିଜ ୱାର୍ଡରେ ନିର୍ବାଚନୀ ଲଢ଼େଇ ଲଢ଼ିଥିଲେ। ସେହିପରି ଭବାନୀପାଟଣା 7 ନମ୍ବର ୱାର୍ଡରୁ ବିଜେଡି ଦଳ ପକ୍ଷରୁ ଟିକେଟ୍ ପାଇ ଶ୍ରୀଯୁକ୍ତ ଶିବା ସାହୁ ମଧ୍ୟ ନିଜ ୱାର୍ଡରୁ ଲଢ଼ିଥିଲେ। ନିର୍ବାଚନୀ ଲଢ଼େଇରେ ଶିବା ସାହୁ 7 ନମ୍ବର ୱାର୍ଡରୁ 804 ଖଣ୍ଡ ଭୋଟ ପାଇ ନିଜର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ହରାଇ ବିଜୟୀ ହୋଇଥିଲେ। ଏହି ବିଜୟ ଯାତ୍ରାରେ ବହୁ ସମର୍ଥକ ବାଜା ବଜାଇ ଓ ଶଙ୍ଖନାଦର ଧ୍ୱନିରେ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜୟଗାନ କରିବା ସହିତ ସମସ୍ତ ପ୍ରିୟ ଭୋଟରଦାତାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆପଣ ପରିଚୟ?
ସନ୍ତୋଷୀ ନାୟକ, ବାହାଦୁର ପଡ଼ା, 7 ନମ୍ବର ୱାର୍ଡ।
ଯେ ଶିବା ସାହୁ ଭାଇ ଜିତିଲେ, ଆପଣ ତାଙ୍କୁ କେମିତି କଣ ପ୍ରତିକ୍ରିୟା ଦେବେ?
ଆଜ୍ଞା, ଶିବା ଭାଇକେ ଆମେ ଜାଣିକରି ଜିତେଇଲୁ, ଗୋଟେ ଭଲ ଶିଖିଥିଲୁ। ସେ ହିଁ କାଉନସିଲରରେ ଉଠିଲେ ଆମର ଗୋଟେ କାମ କରିପାରିବେ। ଗରିବ ଲୋକର କିଏ ଆମ ଘରେ ଘର ନାହିଁ, ଆମ ଘରେ ଲାଟ୍ରିନ୍ ନାହିଁ, କିଛି ନାହିଁ। ଗରିବ ମା ମାନେ କେତେ ଆମେ କାମ କରି କରି ଚଲୁଛୁ। ଆମର କିଛି ଗୋଟେ ସାହାଯ୍ୟ କରିବେ ବୋଲି ଶିବା ଭାଇକେ ଆମେ କହିଲୁ।
7 ନମ୍ବର ୱାର୍ଡରେ ଶିବା ଭାଇ ଜିତିଲେ, ଆପଣ ତାଙ୍କର ଭଉଣୀ ସାର୍ କ'ଣ କହିବେ?
ଦେଖନ୍ତୁ, ଖାଲି ଭଉଣୀ ବୋଲି ନାହିଁ, ଯେହେତୁ ମୁଇଁ ବିଜେଡ଼ି ପାର୍ଟିର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଓମେନ୍ ସେଲ୍ର ଭାଇସ୍ ପ୍ରେସିଡେଣ୍ଟ ଅଛେ, ତାର ଲାଗି ବି ମୋତେ ଗୋଟେ ଗୁରୁତ୍ୱ ରୋଲ୍ ପ୍ଲେ କରବାର ଥିଲା। କିନ୍ତୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ମୋର ପୁରା ମହିଳା ଟିମ୍କେ, ଯେ କି ଅପୋଜିସନ୍ର ମହିଳା ଟିମ୍ କାଣା, ତାଙ୍କର ଜେଣ୍ଟସର ଟିମ୍ ମାନକେ ବି ହାର ମାରିଛନ୍। ବୋଲେ ତାଙ୍କେ ଏନ୍ତା ହିସାବରେ ସବକ ଶିଖେଇଲେ ସେମାନେ, ପ୍ରଚାର କମିଟିରେ ହଉ, ପ୍ଲାନିଂ ପ୍ଲଟିଂରେ ହଉ କି ବୋଲେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ ହଉ, ଏକ ନମ୍ବର ସେମାନେ ପରଫର୍ମାନ୍ସ ଦେଖେଇଛନ୍। ପ୍ଲସ୍ ରହିଲା ଆମର ଯେନ୍ ଜେଣ୍ଟସ୍ ଟିମ୍ ମାନେ, ଯେନ୍ ୟୁଥ୍ ପିଲାମାନେ, ସେମାନେ ନେଇକେ ବିନା ଭାଇଲେନ୍ସରେ ତାଙ୍କର ଦବଦବା ବଢ଼ିଆ ମେଣ୍ଟେନ୍ କଲେ। ପବ୍ଲିକକେ ଆପ୍ରୋଚ୍ କରିକିନା ଯେନ୍ ହିସାବରେ ବୁଝେଇଲେ ତାଙ୍କର ଫାଇଦା ବିଷୟରେ, ଆଗାମୀ ଦିନରେ କାଣା ପାଇପାରିବେ, କାଣା ନାହିଁ, ସେମାନେ ବି ପବ୍ଲିକ ବି ବହୁତ କୋଅପରେଟ୍ କରିଛନ୍। ଆଉ ଆମର ଗୋଟେ ପ୍ଲସ୍ ପଏଣ୍ଟ ଏଇଟା ବି ରହିଲା ଯେ ଯେହେତୁ ମୋର ଅଜା ଏଇ ୱାର୍ଡ଼ କାଜେ ବହୁତ କିଛି କରିଛନ୍, ସ୍କୁଲ ଡୋନେଟ୍ କରିଛନ୍, ମନ୍ଦିର ଡୋନେଟ୍ କରିଛନ୍, ସେଥିର୍ ଲାଗି ବି ଆମର ଟିକେ ଇମ୍ପାକ୍ଟ ରହିଲା ଏଇ ଇଲେକ୍ସନ୍ ଜିତବାର ଲାଗି, କି ସେମାନେ ଭରସା ରଖିଲେ କି ହଁ, ଯାହାର ଅଜା ଏତ୍କି କରିଛେ ବୋଲେ ସେ ରକତ ହିସାବରେ, ଏଇଟା ଲୋକାଲ ଲୋକର କହିବାର କଥା, ସେ ରକତ ହିସାବରେ ଆମର ନାତି ବି ହେନ୍ତା କାମ କରିକିନା ଦେଖାବା ବୋଲିକିନା ମୁଇଁ ତାର ଲାଗି ଧନ୍ୟବାଦ ଜଣାଉଛେ ପୁରା 7 ନମ୍ବର ୱାର୍ଡ଼କେ।
ମୋର ପରିଚୟ ଆଜ୍ଞା ଶିବା ସାହୁ, ୱାର୍ଡ଼ ନମ୍ବର 7, କାଉନସିଲର ବିଜେଡ଼ି ପ୍ରାର୍ଥୀ।
ଆପଣ?
ଆଜ୍ଞା, ଏଇଟା ମୁଇଁ ନାଇଁ ଜିତି, ଏଇଟା ଆମେ ସମସ୍ତେ ଜିତିଛୁଁ। ଆମର ସମସ୍ତେ ଭାଇ ଭଉଣୀ ଯେତ୍କି ଦାଦା ମନକେ ଦେଖୁଛନ୍, ଯେତ୍କି ନାନୀ ମନକେ, ମାଉସୀ ମନକେ, ମା ମନକେ ଦେଖୁଛନ୍, ସମସ୍ତଙ୍କ ପରିଶ୍ରମରୁ, ଆମର ଅବଜର୍ଭର ମାନଙ୍କର ପରିଶ୍ରମରୁ, ଆମର ବିଜେଡ଼ିର ନେତାମାନଙ୍କ ପରିଶ୍ରମରୁ, କର୍ମୀମାନଙ୍କର ପରିଶ୍ରମରୁ ମୁଇଁ ଜିତିଛି ଆଜ୍ଞା।
ଚିନ୍ତା କରୁଛନ୍ତି?
ଆଜ୍ଞା, ଭବିଷ୍ୟତ ଲାଗି ଚିନ୍ତା କରୁଛୁ। ଆମର ମେନ୍ ଜିନିଷ ହେଲା ପଟ୍ଟା ଘର ଆରୁ ଶୌଚାଳୟ, ଯେନ୍ଟାକି ଆମେ ପ୍ରଥମ କରବାର ଚାହୁଁଛୁ ଆଜ୍ଞା, ସାନିଟେସନ୍।
ସାର୍।
ଆଜ୍ଞା, ଗୋଟେ ଜିନିଷ ବହୁତ ସତ କଥା ଏଇଟା କି ବହୁତ ଟଫ୍ ଥିଲା। ଚେୟାରମ୍ୟାନ୍ ଯେନ୍ଟାକି ବିଜେପିର ଥିଲେ ଆର୍ ନିଜେ ସାଗର ଚରଣ ଦାସ, ଭକ୍ତ ଦାସଙ୍କ ପୁଅ ଆସିକିନା ସେନେ ଥିଲେ। କିନ୍ତୁ ଗୋଟେ ଜିନିଷ ଆଜ୍ଞା, ଭଗବାନ ଆମର ସାଥ ଥିଲେ। ମୋର୍ ଭଗବାନ ହିସାବରେ ମୋର୍ ଭୋଟର୍ସ ମାନେ ଆମର୍ ସାଥ ଥିଲେ, ମୋର୍ ଭାଇମାନେ ସବୁ ସାଥ ଥିଲେ। ଯେଡ଼େ ବଡ଼ ଲୋକ ଆସିଲେ ବି ଆମର ଯେତେବେଳେ ନିଜର ପରିବାର ସାଥ ଥିସି, ଯେନ୍ଟାକି ମୋର୍ ପଡ଼ାକେ ମୁଇଁ ପରିବାର ହିସାବରେ ଧରସି, ତ ମୋକେ ଏଟା କଷ୍ଟ ନାଇଁ ଲାଗେ। କାଏଁଯେ ମୁଇଁ ଜାଣିଥିଲି କି ମୋର୍ ପଡ଼ା, ଆମର୍ ପରିବାର, ମୋର୍ ଭାଇ, ମୋର୍ ଭଉଣୀ ମାନେ, ମୋର୍ ମା ମାନେ, ଯେତ୍କି ଲୋକ ଅଛନ୍, ସମସ୍ତେ ସାଥ ଥିଲେ।
ସାର୍।
ସାର୍, ରିପୋର୍ଟର ଆକାରରେ ଯେତେବେଳେ ଥିଲି, ସବୁବେଳେ ପବ୍ଲିକ ତକ୍, ସରକାର ତକ୍ ସମସ୍ୟା ଏକା ବତେଇ ପାରୁଥିଲି। କିନ୍ତୁ ଯେହେତୁ କାଉନସିଲର ହିସାବରେ ମୋତେ ଆଶୀର୍ବାଦ ଦେଇଛନ୍ ପଡ଼ା 7 ନମ୍ବର ୱାର୍ଡ଼ର ସମସ୍ତେ, ତ ସେ ସମସ୍ୟା ଖାଲି ଦେଖେ ନାଇଁ, ସେ ସମସ୍ୟା ବିଷୟରେ କାମ ବି କରିପାରିବି, ହେଟା ଗୋଟେ ତାକତ ମିଳିପାରିଲା ଆଜ୍ଞା।
ସାର୍, ଆଉ
ଏଇ ଜାଗାରେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଶ୍ରେୟ ଦେବି, ଏଇ ଜାଗାରେ ଯେନ୍ ସିଲେକ୍ସନ୍ କମିଟିକେ ଶ୍ରେୟ ଦେବି। ଏଇ ଜାଗାନେ ଆମର୍ ପଡ଼ାର ଯେତେ ଭାଇ ଭଉଣୀ ଅଛନ୍, ଯିଏକି ବିଜେଡ଼ିରେ ଅଛନ୍। ଆମ ବିଜେଡ଼ିର ଗୋଟେ ଜିନିଷ ଆଜ୍ଞା, MLA ହଉ, MP ହଉ, ରାଜ୍ୟସଭା ହଉ, ସମସ୍ତେ ଗୋଟେ କର୍ମୀ ହିସାବରେ ନିଜକେ ଦେଖସୁଁ। କିଏ ନେତା ନେଇ ସେ କି କିଏ କର୍ମୀ ନେଇ ସେ, ସମସ୍ତେ କର୍ମୀ। ତ ସମସ୍ତେ ଯେହେତୁ ଆଶୀର୍ବାଦ ଦେଲେ, ଭରସା ରଖିଲେ, ଆର୍ ସେ ଭରସାରେ ଯେନ୍ଟାକି ଆମେ ଠିଆ ଉଠି ପାରିଲୁ, କାଜି ସବକର୍ ସାଥ ଥିଲା ଆଜ୍ଞା। ମୁଇଁ ଏକଲା ଜଣେ କିଛି ନାଇଁ କରିପାରି। ଗୋଟେ ହେଲା ଭଗବାନଙ୍କ ଆଶୀର୍ବାଦ, ଗୋଟେ ହେଲା ଦଳର ଆଶୀର୍ବାଦ, ଆର୍ ଗୋଟେ ହେଲା ଭଗବାନ ପୁରା ଯେନ୍ତା ଆମର ପବ୍ଲିକ 7 ନମ୍ବର ତାଙ୍କର ଆଶୀର୍ବାଦରୁ ଏଇଟା ହେଇପାରିଲା ଆଜ୍ଞା।
ଆଜ୍ଞା, ଶିବା ଭାଇ ଯେଉଁ 7 ନମ୍ବର ୱାର୍ଡ଼ ଜିତିଲେ, ଆପଣ ଜଣେ ତାଙ୍କର ସାଥୀ ହିସାବରେ କ'ଣ କହିବେ?
ସାର୍, ଆମେ ତ ଫାଷ୍ଟ ଆମର ଯେନ୍ଟା କାମ ବାକି ଥିଲା, ଆମର ୱାର୍ଡ଼ରେ ଯେନ୍ ଅସୁବିଧା ଥିଲା, ଏବେ ତ କିଏ ସେଇଟା କରିନଥିଲେ। ଆମର ଗୋଟେ ଆଶ ଇଟା ଥିଲା ଯେ ଆମର 7 ନମ୍ବର ୱାର୍ଡ଼ ନା ତ ପ୍ରାୟ ମାଟି ଘର ଅଛେ, ଯାହାର ପଟ୍ଟା ନାହିଁ, ଆର୍ ତାର୍ ଲାଗି ଲାଟ୍ରିନ୍ କିଛି ସୁବିଧା ନାହିଁ। ଆମେ ଏଇ ହିସାବରେ ସେମାନଙ୍କୁ ସବୁବେଳେ ବିଶ୍ୱାସ ହିସାବରେ ସେମାନଙ୍କୁ ହେଲ୍ପ କଲୁ, ସାହାଯ୍ୟ କଲୁ ଯେ ସେମାନେ ଆମର ଲାଗି ସେଟା କରିଦେବେ। ପଟ୍ଟା ଦାବି, ଆମର ଘର, ବିଜୁ ପକ୍କା ଘର, ଲାଟ୍ରିନ୍ ବାଥରୁମ୍ ସବୁ ସେମାନେ କରିଦେବେ ଆଶାରେ ଅଛୁ, ସେମାନେ ୱିନ୍ କରିଛୁ। ତାଙ୍କର ଧନ୍ୟବାଦ। ଆପଣ ଦେଖୁଛନ୍, ଏତେ ଗୁଡ଼ା ଲୋକ ଅଛନ୍, ସବୁ ଖୁସି, ବହୁତ ଖୁସି ଯେ ଆମର ଯାହା ସ୍ୱପ୍ନ ଥିଲା 7 ନମ୍ବର ୱାର୍ଡ଼ ଭଲ ରୋଡ଼, ଭଲ ଲାଇଟ୍, ଭଲ ଘରଟେ ପାଇବାର, ଆର୍ ସବୁ ମା ମାନଙ୍କର ଲାଗି ଯେନ୍ ବାହାରେ ଯେନ୍ ଲାଟ୍ରିନ୍ ଫାଟ୍ରିନ୍ ଯାଉଥିଲେ, ସେଟା ଏବେ ବନ୍ଦ ହେବା ବୋଲି ଆମର ଆଶା ଅଛି। ଆର୍ ସେଟା ଶିବା ଭାଇ କରି କରି ଦେଖେଇବେ ବୋଲି ଆମର ଏଇଟା ବିଶ୍ୱାସ ଅଛି ଆଜ୍ଞା।
ବିଜେଡି ଜିନ୍ଦାବାଦ।
ଆପଣଙ୍କର ପରିଚୟ?
ମୋ ନାଁ ମଣ୍ଟୁ ନାୟକ, ରାଜ୍ୟ ଉପସଭାପତି, ବିଜୁ ଯୁବ ଜନତା ଦଳ।
ସାର୍, ଆଜି ଆମେ ଶୁଣିବାକୁ ପାଉଥିଲୁ 7 ନମ୍ବର ୱାର୍ଡ଼ରେ ଶିବା ଭାଇ ଏକଦମ କମ୍ ଏଜ୍ର, ଆଜି ଶୁଣିବାକୁ ଗଲେ କମ୍ ଏଜ୍ର ସେ ଟିକେଟ୍ ପାଇଥିଲେ। ଆଜି ତାଙ୍କର ବହୁତ ଧରଣର ସେ ଜିତି ସାରିଛନ୍, ୱିନ୍ କରିସାରିଛନ୍, ସେ ଉପରେ ମତ କାଣା ଦେଉଛି?
ଦେଖନ୍ତୁ, ସର୍ବପ୍ରଥମେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଯେ ସେ ଯୁବକମାନଙ୍କ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନଟା ସାକାର ହେଲା। ଆଉ ସର୍ବପ୍ରଥମେ ମୁଁ ମୋ ଜିଲ୍ଲା ସଭାପତି ପୁଷ୍ପେନ୍ଦୁ ସିଂଦେଓ, ତାପରେ ଆପଣ ସୁଜିତ କୁମାର ସାଂସଦ, ମିନିଷ୍ଟର କ୍ୟାପ୍ଟେନ୍ ମିଶ୍ର, ଜିଲ୍ଲା କର୍ମକର୍ତ୍ତା ମୁଁ ଧନ୍ୟବାଦ ଦେବି। ଏହା ସାଙ୍ଗେ ସାଙ୍ଗେ 7 ନମ୍ବର ୱାର୍ଡ଼ର ସମସ୍ତେ ଯୁବ, ଛାତ୍ର, ମହିଳା, ଯେତେ ଭୋଟର ସମସ୍ତଙ୍କୁ ଧନ୍ୟବାଦ ଦେବି। ତାଙ୍କ ମନରେ ଗୋଟେ ଉତ୍ସାହ ଥିଲା, ଶିବା ଭଳି ଗୋଟେ କ୍ୟାଣ୍ଡିଡେଟ୍ ଆଜି ବିଜେଡ଼ି ଦଳ ଦେଇଛନ୍ତି, ସମସ୍ତେ ଏଇଠି ଖୁସିରେ ଅଛନ୍ତି। ଯେହେତୁ ଗୋଟେ ଡାଇନାମିକ୍, ଗୋଟେ ଶିକ୍ଷିତ ପିଲାକୁ ଦିଆଗଲା ଆଉ ଯେଉଁ ଦାୟିତ୍ୱ ଦିଆଗଲା, ସେ ଦାୟିତ୍ୱ ସେ ସୁରୁଖୁରୁ ହେବ। ଆମର ଯେଉଁ ସ୍ୱପ୍ନ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ, ସ୍ୱଚ୍ଛ ନିର୍ମଳ ଗୋଟେ ଭବାନୀପାଟଣା, ଗୋଟେ ନିର୍ମଳ ଭବାନୀପାଟଣା ବା ଭବାନୀପାଟଣା ଗୋଟେ ସବୁଠୁ ସଶକ୍ତ ହେବ। ଯେମିତି ମା ଜଣେ ବି ଚେୟାରମ୍ୟାନ୍ ଆଜି ହେଇଛନ୍ତି। ମାତୃଶକ୍ତି, ଯୁବ ଶକ୍ତି, ମାତୃ ସମ୍ମାନ, ରାଷ୍ଟ୍ର ସମ୍ମାନ, ଯୁବକର ଯେଉଁ ଶକ୍ତି ହେଉଛି ରାଷ୍ଟ୍ର ଶକ୍ତି ବୋଲି ଆମେ ସବୁବେଳେ ଭାବୁଛୁ। ଆଉ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନବୀନିଜିମ୍ ଅଛି, ଆପଣମାନେ ଜାଣିଥିବେ, ନବୀନିଜିମ୍ ଅର୍ଥ ସିମ୍ବଲ ଅଫ୍ ନଲେଜ, ନବୀନିଜିମ୍ ଅର୍ଥ symbol of development, symbol of success. ଆଗାମୀ ଦିନରେ ଭବାନୀପାଟଣା ଗୋଟେ ମଡେଲ ଭବାନୀପାଟଣା ହେବ। ଆଉ 7 ନମ୍ବର ୱାର୍ଡ଼ରେ ଯେଉଁ ସମସ୍ୟା ଅଛି, ଆମେ ସମସ୍ତେ ମିଶିକି, ଯୁବ, ଛାତ୍ର, ମହିଳା ସମସ୍ତେ ମିଶିକି ଗୋଟେ 7 ନମ୍ବର ୱାର୍ଡ଼କୁ ଆମେ ଭାବୁଛୁ ସବୁଠୁ ଗୋଟେ ସୁନ୍ଦର ୱାର୍ଡ଼ ଭାବରେ ଆମେ ଗଠିତ କରିବୁ। ଏଇଟା ହିଁ ଆମର ଆକାଂକ୍ଷା, ବିଶ୍ୱାସ, ଏଇଟା ହିଁ ଆମର ପୁରା ଦୃଢ଼ ପ୍ରତିଜ୍ଞା। ଶେଷରେ ମୁଁ ମୋ ୱାର୍ଡ଼ର, 7 ନମ୍ବର ୱାର୍ଡ଼ର ସମସ୍ତଙ୍କୁ ଧନ୍ୟବାଦ ଦେବି। ତା ସହିତ ମୁଁ ସୁନନ୍ଦା ସାହୁକୁ ବି ଧନ୍ୟବାଦ ଦେବି, ନେହା ସାହୁକୁ ବି ଧନ୍ୟବାଦ ଦେବି, ଯେଉଁ ସେମାନଙ୍କର ଯେଉଁ ସଂଘର୍ଷ, ତଥା ଆଶିଷକୁ, ଯିଏକି ଇଏ ବି କ୍ୟାଣ୍ଡିଡେଟ୍ ଥିଲେ, ତାକୁ ଟିକଟଟା ଏମାନେ ବୈମାତୃକ କଲେ। ତା ସହିତ ସେଥିପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀର ଭାବମୂର୍ତ୍ତିକୁ ଦେଖିକି ସେ ଆସି ବିଜେଡ଼ିରେ ଜଏନ୍ କଲା ଆଶିଷ, ତାକୁ ବି ଧନ୍ୟବାଦ ଦେଇ। ଯେହେତୁ ଶିବା ସହିତ ସେ ଜଡ଼ିତ ହେଲା, ଦେଖିଲା ଗୋଟେ ଶିବା ଗୋଟେ ଭଲ ପିଲା, ଏଇ ଅଞ୍ଚଳରେ ସମସ୍ତେ ଡେଭଲପମେଣ୍ଟ ମେଣ୍ଟାଲିଟି ସେ ଆସିଲା। ସେଥିପାଇଁ ମୁଁ ସେ ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ବିଶ୍ୱାସରେ ଶେଷରେ ଆମେ ପ୍ରତିଶ୍ରୁତି ନେଉଛୁ ଯେ 20ଟି ୱାର୍ଡ଼ ଭିତରେ 7 ନମ୍ବର ୱାର୍ଡ଼ ସବୁଠୁ ସୁନ୍ଦର ୱାର୍ଡ଼ ଭିତରେ ପରିଣତ ହେବ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।